ନବନିର୍ମାଣ କୃଷକ ସଂଗଠନ ତରଫରୁ ଆପଣମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆସନ୍ତା ଅକ୍ଟୋବର 14 ତାରିଖ ଶୁକ୍ରବାର ଠାରୁ ଆରମ୍ଭ ହେଉଛି ଧାନମଣ୍ଡଳରୁ ଭୁବନେଶ୍ୱର ଚାଷୀ ପଦଯାତ୍ରା ସତ୍ୟାଗ୍ରହ। ଏହି ଚାଷୀ ଅଧିକାର ଅଭିଯାନରେ ଆପଣମାନେ ସମସ୍ତେ ସାମିଲ ହେବା ପାଇଁ ନିବେଦନ କରୁଛୁ। ବିଚାର କରନ୍ତୁ ବନ୍ଧୁଗଣ, ଖରା, ବର୍ଷା, ଶୀତ, କାକର, କାଦୁଅ ପଙ୍କରେ ଗଧ ଖଟଣି ଖଟି ଚାଷୀ ଯାହା ଉତ୍ପାଦନ କରୁଛି, ତାହାର ଉପଯୁକ୍ତ ମୂଲ୍ୟ ମିଳୁନାହିଁ କାହିଁକି? ଧନ ଧାନ୍ୟରେ ପରିପୂର୍ଣ୍ଣ ଓଡ଼ିଶାରେ କର୍ପୋରେଟର, କର୍ମଚାରୀ, ନେତା, ମନ୍ତ୍ରୀ କୋଟିପତି ହେଉଥିବା ବେଳେ ଚାଷୀ ପୁଅ କାହିଁକି ଦାଦନ ଖଟିବାକୁ ବିଦେଶ ଯାଉଛି? ସୁଜଳା ସୁଫଳା ଓଡ଼ିଶା ଭୂଇଁରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମାଧ୍ୟମରେ ରୋଜଗାର ସୃଷ୍ଟି କରାଯାଉନାହିଁ କାହିଁକି? ଭାରତବର୍ଷରେ 20ଟା ରାଜ୍ୟରେ ବୁଢ଼ା ବୁଢ଼ୀଙ୍କୁ 1000 ଟଙ୍କାରୁ ଉର୍ଦ୍ଧ୍ୱ ଭତ୍ତା ଦିଆଯାଉଥିଲା ବେଳେ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ 2500 ଟଙ୍କା ଭତ୍ତା ଦିଆଯାଉଥିବା ବେଳେ ଓଡ଼ିଶାର ବୁଢ଼ା ବାପା ବୁଢ଼ୀ ମା ମାନଙ୍କୁ 500 ଟଙ୍କା ଭତ୍ତା ଦେଇ ଭୂତେଇ ଦିଆଯାଉଛି କାହିଁକି? ହାତ ଗଣତି କେଇଟା କର୍ମଚାରୀ, କଣ୍ଟ୍ରାକ୍ଟର, କର୍ପୋରେଟର ମାନେ ସରକାରୀ ଅର୍ଥକୁ ଲୁଟ୍ କରି ଚାଲିଥିଲା ବେଳେ 70 ଭାଗ ଚାଷୀଙ୍କ ଆର୍ଥିକ ବିକାଶ ନିମନ୍ତେ ଯୋଜନା କରାଯାଉ ନାହିଁ କାହିଁକି? ଗରିବ ଲୋକଙ୍କ ଉପରେ ଟିକସର ବୋଝ ଲଦି ଦିଆଯାଉଛି କାହିଁକି? ଚାଷ ଜମିରେ ଜଳସେଚନ, ଜଳ ନିଷ୍କାସନର ବ୍ୟବସ୍ଥା କରାଯାଉ ନାହିଁ କାହିଁକି? ହରିଣ, ହାତୀ, ଷଣ୍ଢ, ମାଙ୍କଡ଼, ବାର୍ହାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ଚାଷ ଚାଷୀଙ୍କୁ ସୁରକ୍ଷା ଦିଆଯାଉ ନାହିଁ କାହିଁକି? ଚାଷୀ ପାଇଁ ଓଡ଼ିଶାରେ ଶୀତଳ ଭଣ୍ଡାର ନାହିଁ କାହିଁକି? ଓଡ଼ିଶାର ପନିପରିବା ଚାଷୀମାନଙ୍କ ପାଇଁ ପନିପରିବା ମଣ୍ଡି ନାହିଁ କାହିଁକି? ଓଡ଼ିଶାରେ ପାଣିରୁ, କୋଇଲାରୁ ବିଦ୍ୟୁତ ଉତ୍ପାଦନ ହେଉଥିଲେ ମଧ୍ୟ ଚାଷୀ ପାଇଁ ମାଗଣା ବିଜୁଳି ଦିଆଯାଉ ନାହିଁ କାହିଁକି? ଭାଗ ଚାଷୀମାନଙ୍କୁ ଏ ପର୍ଯ୍ୟନ୍ତ ଚାଷୀର ମାନ୍ୟତା ମିଳୁନାହିଁ କାହିଁକି? କାଳିଆ ଯୋଜନାରୁ ଚାଷୀମାନଙ୍କୁ ବାଦ କରି 10,000 ଟଙ୍କା ବଦଳରେ 4000 ଟଙ୍କା ଦିଆଗଲା କାହିଁକି? 2017 ମାର୍ଚ୍ଚ 25 ତାରିଖରେ ସରକାର ସ୍ୱୀକାର କଲେ ଯେ ଗୋଟାଏ କ୍ୱିଣ୍ଟାଲ ଧାନ ଉତ୍ପାଦନରେ ଚାଷୀ 2344 ଟଙ୍କା ଖର୍ଚ୍ଚ କରୁଛି। ଏ ସରକାର ଆମକୁ 2344 ଟଙ୍କା ଉପରେ 2930 ଟଙ୍କାର ଦର ନିର୍ଦ୍ଧାରଣ କରି ଆମକୁ ଦେଉଛନ୍ତି 1940 ଟଙ୍କା। ପ୍ରତି ଧାନ କ୍ୱିଣ୍ଟାଲରେ 1000 ଟଙ୍କା କାହିଁକି ଲୁଟ୍ କରୁଛି ଏ ସରକାର? ଏ ଜବାବ ମାଗିବା ଆମର କ'ଣ ଉଚିତ ନୁହେଁ? ଆସନ୍ତୁ, ଚାଷୀ କୂଳର ସମୃଦ୍ଧି ପାଇଁ, ଦାଦନରୁ ମୁକ୍ତି ପାଇଁ, ଯୁବକକୁ ରୋଜଗାର ପାଇଁ, ବୁଢ଼ା ବୁଢ଼ୀଙ୍କ ଭତ୍ତା ବୃଦ୍ଧି କରିବା ପାଇଁ ଏବଂ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଆସନ୍ତା ଅକ୍ଟୋବର 14 ତାରିଖ ଧାନମଣ୍ଡଳରୁ ଭୁବନେଶ୍ୱର ପଦଯାତ୍ରା ସତ୍ୟାଗ୍ରହରେ ସାମିଲ ହେବା।
ଆମ ଅଧିକାର ଆମେ ଆଣିବା।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଧାନ କ୍ୱିଣ୍ଟାଲ 5000 ଟଙ୍କା ଆମର ଦାବି।
ଆମର ଦାବି, ଆମର ଦାବି।
ଚାଷୀକୁ ମାସକୁ 5000 ଟଙ୍କା ସୁରକ୍ଷା ଭତ୍ତା ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତ ଚାଷୀଙ୍କୁ କାଳିଆ ଅନ୍ତର୍ଭୁକ୍ତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଷଣ୍ଢ, ମାଙ୍କଡ଼, ହରିଣ, ହାତୀ, ବାରହା ଉପଦ୍ରବରୁ ଚାଷୀ କୂଳକୁ କେବେ ରକ୍ଷା କରିବ ସରକାର, ତମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ପ୍ରତି ବ୍ଲକରେ ସରକାରୀ ଶୀତଳ ଭଣ୍ଡାର କେବେ ପ୍ରତିଷ୍ଠା କରିବ ସରକାର, ତମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜଳସେଚନ, ଜଳ ନିଷ୍କାସନ ପାଇଁ ସୁବ୍ୟବସ୍ଥା କେବେ କରିବ ସରକାର, ତମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଚାଷୀ ବେକାରୀଙ୍କୁ କେବେ ରୋଜଗାର ଦେବ ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ପର୍ଯ୍ୟଟନର ବିକାଶ କରି ରୋଜଗାର ତମେ କେବେ ସୃଷ୍ଟି କରିବ ସରକାର, ତମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଚାଷୀର ସ୍ୱାର୍ଥ ପାଇଁ ସ୍ୱାମୀନାଥନ କମିଟିର ସୁପାରିଶକୁ କାହିଁକି ଲାଗୁ କରୁନାହ ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ସରକାରୀ ମଣ୍ଡିରେ ଚାଷୀ ଧାନ କାହିଁକି ଚୋରି କରୁଛ ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ପ୍ରତି ଧାନ କ୍ୱିଣ୍ଟାଲରେ ସରକାର କାହିଁକି 1000 ଟଙ୍କା ଲୁଟ୍ କରୁଛନ୍ତି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ସମସ୍ତ ପ୍ରକାରର ଚାଷୀମାନଙ୍କ ଆର୍ଥିକ ବିକାଶ ପାଇଁ କେବେ ଯୋଜନା ପ୍ରସ୍ତୁତ କରିବ ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
କର୍ପୋରେଟ ମାନଙ୍କୁ ଟିକସ ଛାଡ଼, ସାଧାରଣ ଲୋକଙ୍କ ଉପରେ ଟିକସ ମାଡ଼ କଣ ପାଇଁ ସରକାର, ତମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଚାଷୀକୁ ମାସକୁ 5000 ଟଙ୍କା ସୁରକ୍ଷା ଭତ୍ତା ଆମର ଦାବି।
ଆମର ଦାବି, ଆମର ଦାବି।
ତେଲ, ଗ୍ୟାସ, ଚୁଡ଼ା, ମୁଢ଼ିରେ ଟିକସ ବଢ଼େଇ ଗରିବ ଲୋକଙ୍କୁ କାହିଁକି ଶୋଷଣ କରୁଛ ସରକାର, ତମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।